ଶୁଣ, କାଣା ହେଇଛି କହ।
କାଣା ହେଇଛେ କହ ନାଇଁ ଦନ, ବହୁତ କିଛି ହେଇଗଲାନ। ତମେ ମତେ ବିପତ୍ତି ଭାବୁଛ ନା? ମୋର୍ ପଛଆଡେ ଲୁକକୁ ହଜାରେ କଥା କହିବ। ହେଁ?
ମୁଇଁ ତ କାହାକେ କିଛି ନି କହବା।
ତମେ ମତେ କହିଲ ଆଜି ସକାଲେ, ତୁଇ ତୋର ବାଟେ ଯା, ମୁଇଁ ମୋର୍ ବାଟେ ଯିବି। ମୁଇଁ ତମକୁ ଥରେ ବି ମୁଇଁ ତମକୁ କଲ୍ ନି କରି। ଚୁପ୍ ପଡ, ତମେ ବହୁତ କରିଦେଲନ ମତେ। ତମେ ମୁହଁ ବନ୍ଦ କର, ମୁଇଁ କହେମି ଏଛେନକା। ତୁମର ବାପା କେ ଦେବାର ଅଛି ତ ସୁଖ ମତେ ଦିଅ, ନିହେଲେ ଏଛେନ୍ ବହୁତ କିଛି ହେଇଯିବା। ଘଣ୍ଟାକେ ତୋର ମାଇଣ୍ଡ ଚେଞ୍ଜ ହେସି ବୋଲସ ତ, ଏଛେନ୍ ଚେଞ୍ଜ କରିକି ଦେଖାମି। ସଲେ ମତେ ବଦନାମ କରବା ଲାଗି ବଇଛ ନି କେ?
ମୁଇଁ ତ କିଛି ନି କରି।
କିଛି ନି କରି। ମୁଇଁ ବିପଦ, ମୁଇଁ ବିପଦ। ଧନ, ଧନ, ସତ କରି କହ। ଏ ଚୁପ୍ ପଡ। ମୁଇଁ କାହାକେ ଫୋନ ନି କରେ, ମୁଇଁ କାହାକେ ପ୍ରୁଫ ଦେବାର ଦରକାର ନାଇଁ ନ। ମୁଇଁ ଯେତେବେଲେ କହିଲି ମତେ ତୁମର ଘର ଲୋକ ଏନ୍ତା ବୋଲଛନ୍ ବୋଇଲେ, ସେତେବେଲେ ମତେ ପ୍ରୁଫ ମାଗଲ। ମୁଇଁ ତ କେନ୍ସି ଜିନିଷରେ ତମକୁ ପ୍ରୁଫ ନି ମାଗି। ଶୁନ ଧନ, ଗୁଟେ କ୍ୱେଶ୍ଚନ, ତମେ ମତେ ଭଲ ପାଇଥିଲ କି ନାଇଁ? ହଁ କି ନାଇଁ?
ହଁ, ଛାଡ଼।
ହଁ ଛାଡ଼ ନାଇଁ, ହଁ କି ନାଇଁ? ହଁ କି ନାଇଁ?
ହଁ।
ପାଇଥିଲ? ଟାଇମ ପାସ୍ ନି କରି?
ହୁଁ।
ହୁଁ ନାଇଁ, ହଁ କି ନାଇଁ ଖାଲି କହ।
ହଁ, କହ।
ତମେ ମତେ ଏଛେନ୍ ବିହା ହେଇପାରବ?
ନାଇଁ ପାରେ। ଏତ୍କି ରକମ ନାଇଁ ପାରେ। ଏତ୍କି ରକମ କାଁ ହେଲା? ଏତ୍କି ରକମ କଲେ କି କରବା?
ସେଟା ତ କହୁଛେ, କାଏଁ ଯେ?
ଏତ୍କି ରକମ ଦେଖୁଛୁ।
ରକମ ମୁଇଁ କାଣା କଲି? ମୁଇଁ ରକମ କାଁ କଲି? ଶଲା ତୁମେ କହିଲ ବୋଲିକିରି ଆଦେ ସକାଳ ନି ପାଇ ମୁଇଁ ଗୁଟେ ଅଭର୍ଶନ କଲି ଯେ ନାଇଁ, ସେ ପିଲା ବିହା ହେବାରେ ତାର ବାଟେ ଯିବା, କାଏଁ ଯେ ତାହାକେ ଏନ୍ତା କରମି ବୋଲି। ତୁମର ଲାଗି ଗୁଟେ ମୁଇଁ ଅଭର୍ଶନ କଲି। ଶଲା ତୁମକୁ ଲାଜ ସରମ ନି ଲାଗବାରେ? ଶଲା ଚାରି ଚାରିଟା ଛୁଆ ମାରଲି ନ, ତୁମର ଲାଗି ମୁଇଁ ଆଉ କାଁ କରମି ବେ? ହେଁ?
ତୁଇ କାଣା କହୁଛୁ, କାଣା କେମିତି କହୁଛୁ, ମୁଇଁ ନି ଜାନବାର ସେବେଲ ତ।
ତମେ କିଛି ନି ଜାନ, ତମେ କିଛି ନି ଜାନ, ହେଥିଲାଗି କହୁଛେ ତୁମର ବାପାକେ ଫୋନ ଦିଅ, ମୁଇଁ ତାହାକୁ ସବୁ ଜଣାମି।
ମୁଇଁ ଜାଣିଛେ, ଏଇଟା ତୁଇ ସୁଜାତା ସାଙ୍ଗେ ମିଶିକରି ଏନ୍ତା କାମ ମାନେ କରୁଛୁ।
ମୁଇଁ କେନ୍ ମୁଇଁ ତା ସାଙ୍ଗେ ରହିକି ଫସି ଗଲି ଯେନ୍ ନି ବୋଲଛ କେଁ? ଏ କଥା ମୁଇଁ ଲୋକ ନି
କାଣା ମୁଇଁ ଜାଣିଛେ, ଏଛେନ୍ ମନ ନେଇ ଖାଲି ମନୀଷା ଗୋଟେ କଲ୍ କରିଥିଲା, ମୁଇଁ ମନୀଷା କେ ହେନ୍ତା କିଛି ନି ବି।
ମୁଇଁ ମନୀଷା ନା ନି ଧରବାର ତ, ମୁଇଁ ମନୀଷା ନା ନି ଧରବାର, ମୁଇଁ ଲୋକର ଉଧେ ମୁଇଁ ନି ଯାଏ। କି ମୁଇଁ ସେ ସୁଜାତାର ବି ଫୋନ ନମ୍ବର ନି ଲାଗବାର କି କିଛି ନାଇଁ ଧର। ମୁଇଁ ତୁମର ମୁହଁରୁ ଚାହୁଁଥିଲି, ତମେ ମତେ ଆକ୍ସେପ୍ଟ କରବାର ଦମ ଅଛି କି ନାଇଁ ନ। ତମେ ଦେଖେଇଦେଲ ତମର ନାଇଁ ନ, ବାକି ମୋର ଅଛେ ଦମ, ମୁଇଁ ତମକୁ ଆକ୍ସେପ୍ଟ କରମି। ଦିନେକର ଲାଗି ହେଲେ ବି ମୁଇଁ ତୁମର ମାଇଝି ହେବାର୍କେ ଚାହୁଁଛେ। କରବ କି ନି କର ସେଟା ତୁମର ଉପରେ ଡିପେଣ୍ଡ, ବାକି ମୁଇଁ ହେଇକିରି ଅଛେ।
ଏତ୍କି ରକମ ମାନେ ଚାଲିଛି ଯେ କାଣା କାଣା ପାଇବୁ ଏଥିରେ ଯେ କିଏ ଜାନେ।
ମୁଇଁ କିଛି ନି ପାଏ ଧନ, ମୁଇଁ କିଛି ନି ପାଏ, ବାକି ମୋର ଏଇଟା
ଦୁଇ ଲୋକର ପରିବାର କେ ତୁଇ ଦୁଇ ଲୋକର ପରିବାର କେ ତୋର ଜିଦି ନାଇଁ ସେ, ଏଇଟା ଦୁଇ ଲୋକର ପରିବାର କେ ତୁଇ ମରାବା ଲାଗି ଚାହୁଁଛୁ, ଆର୍ କିଛି ନାଇଁ ସେ।
ଦୁଇ ଲୋକର ପରିବାର କେ ନାଇଁ ଧନ, ମୋର ପରିବାର ଅଲରେଡି ମରି ସାରିଲେନ।
ଦୁଇ ଲୋକର ପରିବାର କେ ମାରବା ଲାଗି ଚାହୁଁଛୁ ତ, ଆର୍ ତୋର କାଣା ଅଛି କେଁ? କିଛି ନାଇଁ।
ମୋର ଆଉ କିଛି ନାଇଁ, ମୁଇଁ ପାଗଲ ହେଇଗଲି।
ତୁଇ ଦୁଇ ଲୋକର ପରିବାର କେ ମରାବା ଲାଗି ଚାହୁଁଛୁ, ବହୁତ ଇଟା କରୁନ। ଏତେ ଯଦି ତୋର ମନ ଭିତରେ ଥିଲା ବେଲେ ଆଗରୁ କହିଦେଇଥିତୁ।
ମୋର ଏତେ ମୋର ମନ ଭିତରେ ନି ଥାଇ ଧନ, ମୁଇଁ ଇ 15 ତାରିଖ ଦିନ ମୁଇଁ ମୋର ବାଟେ ଚୁପ୍ ପଡିକିରି ଯାଉଥିଲି। ଏତ୍କି ଯାତ୍ରା ତୁମେ କରତନି, ମୁଇଁ ଏତ୍କି ଉଘରିତିନି। ଇଭିନ୍ ଆଜି ସକାଲୁ ବି ମୁଇଁ ତମକୁ ତୁମର ରାସ୍ତାରେ ଛାଡି ଦଉଥିଲି, ହେଲା।
ସବୁ ଯାତ୍ରା ତୁଇ କରୁଛୁ, ମୋର୍ ନାଁ ଧରୁଛୁ ତ ଏଇନା ମୁଇଁ ଜାଣିଛେଁ।
କାଣା ମୁଇଁ ଯାତ୍ରା କଲି ବେ? ଗୁଟେ ଯାତ୍ରା
ସବୁ ଏବି ସୁଜାତା ମିଶିକରି କରୁଛ, ମୁଇଁ ଜାଣିନି ନା ଏତ୍କି ରକମ ତୁଇ ଏକା କରୁଛୁ, ଏବି ସୁଜାତା ମିଶିକରି କରୁଛୁ। ମତେ ଶାନ୍ତିରେ ରଖିନି ଦିଆ ବୋଲିକରି ତୁଇ କିରିୟା ଖାଇଦେଇଛୁ, ମୁଇଁ ଜାଣିଛେଁ।
କାଣା?
ବୁଝିଲୁ କି ନି? ତୁଇ ମତେ ଶାନ୍ତିରେ ରଖିଦେ ବୋଲି
ଶାନ୍ତିରେ ମୁଇଁ ତମକୁ ନେଇଛି, ତୁମେ ମତେ ଶାନ୍ତିରେ ରଖିନି ଦିଅ କି ସମାଜର ସାମ୍ନାରେ ମୁହଁ ଟେକି ନି ଦିଅ ବୋଲିକି ତମେ କିରିୟା ଖାଇଛ। ହେଲା।
ମୁଇଁ ତ କିଛି ନି କରି, ସବୁ ତ ଚୁପଚାପ ଥିଲା, ସବୁ ଠିକ ଠାକ ଥିଲା।
କିଛି ଠିକ ଠାକ, କିଛି ଠିକ ଠାକ ନି ଥାଇ ଧନ। ତମେ ସତ କଥା କହିଲେ ଷ୍ଟାର୍ଟିଂ ରୁ ଏକା ତମେ ଗୋଟେ ପକ୍କା ବେଇମାନ ପିଲା ଥିଲ, ହାରାମି ପିଲା ଥିଲ, ଯେନ୍ଟା କି ମୁଇଁ ଭୁକେନ ଟୁକେଲ ହାରାମି ଫସିଗଲି। ହେଲା। ମୁଇଁ ଭଲ ପିଲାଟେ ହେଇଗଲ କେ ହେଇଗଲ କେ ହେଇଗଲ କେ ବୋଲି ଭାବି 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 ଏତ୍କି ଦୂର ତକ ଆଇଲି। ବାକି କୁକୁର ଲେନ୍ ତ କେବେ ଛାଡ଼ନି, ଯେନ୍ଟା କି ତୁମେ। ତମେ ମତେ କେବେ ଭଲ ନି ପାଇଧନ, ମୁଇଁ ଜାନି ସାରିଲି। ବାକି
ଯେନ୍ ଥିଲା ଟିକେ ନି, ସବୁ ଏତ୍କି ରକମ କଲି ବୋଲି ପଲେଇଗଲା, ଏତେ ଜାନତା।
ଯେନ୍ ଥିଲା ନି ଯେ ତୁମର ମନ ଭିତରେ କିଛି ନି ଥାଇ ଧନ, ମୁଇଁ ୟୁଜ ଆଣ୍ଡ ଥ୍ରୋ ଥିଲି, ନିରେ ତମେ ମୁଇଁ ସବୁକେ ସହିଲି ଧନ। ଇଭିନ୍ ତମେ ଏନଗେଜମେଣ୍ଟ କରିଯିମି ବୋଇଲ, ମୁଇଁ ସେଟାକେ ବି ଓକେ ବୋଇଲି, କିଛି ନି କହିଥାଇ। ବାକି ତମେ ମାଇଣ୍ଡ ଭିତରେ ଏଇ ବାର୍ଥଡେ ଦିନ ମତେ ରାତିରେ 12 ବଜେ ଫୋନ ନି କରବୁ, ସେତେବେଳେ ମତେ କେନ୍ତା ଲାଗୁଥିଲା ଜାଣିଛ? ମୋର କଲଜା ଦୁଇ ଖଣ୍ଡ ହେଇଯାଇଥିଲା। ଏ ତୁଇ ମଝିରେ ନି ଆଇବୁ, ଓକେ। ମୋରଟା ବେଲୁନ ବେଲୁନରେ ସଜା ହବା, ଓକେ। 2 କୁଇଣ୍ଟାଲ ମଟନ କଟା ହବା, ଓକେ।
ସେଟା ତ ଶୁଣ, ହେଟା ତ ସେ ନର୍ମାଲ କଥା ମାନେ ଯେନ୍ତା ହଉଥିଲା ସେ ଟାଇମରେ କହୁଛୁ।
ନର୍ମାଲ କଥା ନାଇଁ ଧନ, ଇ ଏଭର କଥା ମୁଇଁ କହୁଛେ। ତାପରେ ମୋର୍ ସାମ୍ନାରେ କୁହା ହଉଛେ ଯେ ମୋର୍ ଗାଁରେ ମୋର୍ ଭାଇ ଗୋଟେ ସାଙ୍ଗେ କଥା ହଉଥିଲି ଯେ ମୋର୍ ମାମୁଁ ଝିକେ ବିହାକେ ଲଭ୍ ମ୍ୟାରେଜ କରୁଛେ ବୋଲି କୁହା ହଉଛେ। ସେତ୍କି କହିବାର ମତେ କାଁ ଦରକାର ଥିଲା? ଦେଖି ହଉଥିଲା ମୋର୍ ନ ଯେ ଦେଖ ମତେ ମୋର୍ ପଛେ ଏନ୍ତା କହୁଛ, ତୁଇ ମତେ ସହି ନି ପାରବା। ତୁମର କାଁଟା ଅତକା ଅଛି ଆଉ ମୋର୍ କାଁଟା କମ ଅଛି, ମୁଇଁ ତମକୁ ସହି ନି ପାରବା, ମତେ ଗୁଟେ କହ ତ।
ସହି ନି ପାରବା ବୋଲେ ତୁଇ ଏତ୍କି ରକମ ମନେ କରୁଛୁ ଏଛେନ୍ ଜାନିକରି।
ରକମ କରୁଛୁ ନାଇଁ, ମୁଇଁ କହୁଛେ ତୁମର କାଁ ଜିନିଷଟା ଅତକା ଅଛି ଆଉ ମୋର୍ ନ କେନ୍ ଜିନିଷଟା କମ ଅଛି, ମୁଇଁ ତମକୁ ସହି ନି ପାରେ।
ତୁଇ ଏଛେନ୍ ଘର ଲୋକେ ବର୍ବାଦ କରବା ଲାଗି ଚାହୁଁଛୁ, ହେଟା ହେଲା।
ବର୍ବାଦ କରବାକେ ଚାହୁଁଛି ନି, ଘରର ଲୋକ ବର୍ବାଦ ହେଇ ସାରିଲେନ। ମୁଇଁ ଯେନ୍ ବର୍ବାଦ ହଉଛେ ନି କେଁ, ଖାଲି ମୁଇଁ ମୁଡ ଟେକିକିରି ମରବାର୍ କେ ଚାହୁଁଛେ, ଯେନ୍ଟା କି ତମେ।
ତୁମର ହାତେ ନିଜେ ଆନିକି ସିନ୍ଦୁର ମଖ କି ଆଉ କିଏ ତୁମର ହାତ ଧରିକିରି ମୋର ମୁଡ଼େ ମଖେଇବୁ, ମୁଇଁ ହେତ୍କି ଚାହୁଁଛେ, ସେଟା ମୁଇଁ ନାଇଁ ଜାନି। ବାକି ମତେ ଗୋଟେ ପ୍ରୁଫ ଦରକାର ଯେ ମୁଇଁ ତୁମର ମାଇଝି, ସରିଲା। ମୁଇଁ ତୁମର ଘରକେ ବି ନାଇଁ ଯାଏ କି ମୁଇଁ ତୁମର ସାଙ୍ଗେ ରହିବାର କେ ଚାହେଁ। ଶୋଇବାରଟା ମୁଇଁ ବହୁତ ଶୋଇ ସାରିଲିନ ତୁମର ସାଙ୍ଗେ, ଛାଡ଼। ତୁମର ବାପାକେ ଫୋନ ଦିଅ ବୋଇଲି ଜନ। ବାପା କି ମା ଯିଏ ହେଲେ ଚଲବା, ବାକି ଯାହାକେ ଦଉଛ।